ଆସନ୍ତା ବିଧାନସଭା ମୌସୁମୀ ଅଧିବେଶନରେ କଂଗ୍ରେସ_ଆଣିବ_ଅନାସ୍ଥା_ପ୍ରସ୍ତାବ। ଦଳ ଏନେଇ ପୂର୍ବରୁ ନିଷ୍ପତ୍ତି କରିସାରିଛି। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଥିବାବେଳେ ବିଜେପି ଓଡ଼ିଶା ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛି। ଲୋକଙ୍କର ଆସ୍ଥା ଜିଣିବାରେ ବିଫଳ ହୋଇଛି। ତେଣୁ ସରକାର ଆଉ ଶାସନରେ ରହିବାର ଅଧିକାର ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ୍। ଆମେ ମୁଖ୍ୟ ବିରୋଧୀ ହିସାବରେ ବିଜେଡିକୁ ଅନାସ୍ଥା ପ୍ରସ୍ତାବ ପାଇଁ କହିବୁ, ସେମାନେ ଆଣିଲେ ଆମେ ତାକୁ ସମର୍ଥନ କରିବୁ, ନଚେତ୍ ଆମେ ଅନାସ୍ଥା ଆଣିବୁ ବୋଲି ଦୋହରାଇଛନ୍ତି ରାମଚନ୍ଦ୍ର। ସେପଟେ ବିଜେଡି ବିରୋଧୀ ଦଳ ନେତାଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛି, ଅନ୍ୟପଟେ ଏହାକୁ କାଉଣ୍ଟର କରିଛି ଶାସକ ଦଳ ବିଜେପି। ଦଳ କହିଛି, କଂଗ୍ରେସ ଯେଉଁ ଅନାସ୍ଥା କଥା ଉଠେଇଛି ଉପରାଷ୍ଟ୍ରପତି ନିର୍ବାଚନରେ ପାଇସାରିଛି। ରାଜ୍ୟବାସୀ ମୋହନ ମାଝୀ ସରକାରଙ୍କ ଉପରେ ଆସ୍ଥା ରଖିଛନ୍ତି, ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଏ ନୂଆ ସରକାର। କି ପ୍ରସ୍ତାବ ନେଇ ସେ ଅନାସ୍ଥା ଆଣିବେ ତାକୁ କହିବା ଉଚିତ। ଲୋକହସା ହେବା ପାଇଁ କଂଗ୍ରେସ ଅନାସ୍ଥା ଆଣିବ। ବିଜେଡି ହେଉଛି ଏକ ଅଣକଂଗ୍ରେସ ଦଳ, ତେଣୁ ସେ କଂଗ୍ରେସ ସହିତ ଯିବ ନାହିଁ।
ଯେହେତୁ ଆମର ସଭାପତି କହିଛନ୍ତି, ଆମର ପ୍ରଭାରୀ ବି ଆସୁଛନ୍ତି, ସଭାପତି ଆମେ ନିମନ୍ତ୍ରଣ କରୁଛୁ, ସେ 17 ତାରିଖରେ ଆମର ବୈଠକ ହେବ, ସମସ୍ତ ବିଧାୟକ ଆସିବେ, ସେଠି ପରାମର୍ଶ ହେବ। ଯେହେତୁ ଆମର ଷ୍ଟାଣ୍ଡ ସଭାପତି ନେଇଛନ୍ତି, ତାକୁ ନିଶ୍ଚୟ ଆମେ ପାଳନ କରିବୁ। ଆଉ ବିଧାନସଭାରେ ଏ ସରକାର ମଧ୍ୟ ବିଫଳ ହେଇଛନ୍ତି, ତେଣୁ ଆମେ ଅନାସ୍ଥା ପ୍ରସ୍ତାବ ନିଶ୍ଚୟ ଆଗତ କରିବୁ।
ଠିକ ଅଛି, ସେମାନେ ଆଣିଲେ ବିରୋଧୀ ଦଳ ନେତା ଯାହା ନିଷ୍ପତ୍ତି ନେବେ, ଆଉ ଦଳ ସେୟା ନିଷ୍ପତ୍ତି ନେବ। ବିରୋଧୀ ଦଳ ନେତା ନିଷ୍ପତ୍ତି ନେଇନାହାନ୍ତି, ନିଷ୍ପତ୍ତି ନେଇକି ଯାହା କହିବେ ବିଧାୟକ ମାନେ ସେୟା କରିବେ।
କଂଗ୍ରେସ ଯୋଉ ବିଷୟ ଉଠେଇଛି ଅନାସ୍ଥା ପ୍ରସ୍ତାବ କଥା, ସିଏ ଉପରାଷ୍ଟ୍ରପତି ନିର୍ବାଚନରେ ତାର ଉତ୍ତର ପାଇସାରିଛି। ତାପରେ ଯଦି ସେ ଚାହୁଁଛନ୍ତି ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ, ଗଣତନ୍ତ୍ର ଗୋଟେ ପ୍ରକ୍ରିୟା, କାହାକୁ ମନା ନାହିଁ, ଆଣିପାରିବ। ଯେ ବିଜୁ ଜନତା ଦଳ ହେଉଛି ଗୋଟେ ଅଣକଂଗ୍ରେସ ଦଳ, ଅଣକଂଗ୍ରେସ ରାଜନୈତିକ ବିଚାରଧାରାକୁ ବିଶ୍ୱାସ କରେ। ସେଥିପାଇଁ ମୋର ବ୍ୟକ୍ତିଗତ ମତ, ସେ ନିଶ୍ଚିତ ଭାବରେ ଏଥିରେ ସମ୍ମତ ହେବେ ନାହିଁ।